ଏଣିକି ନିର୍ବାଚନର 48 ଘଣ୍ଟା ପୂର୍ବରୁ ସୋସିଆଲ ମିଡିଆ ପ୍ରଚାର ଉପରେ ମଧ୍ୟ ଲାଗିବ କଟକଣା। ସେହିପରି ସାମାଜିକ ଗଣମାଧ୍ୟମରେ ମିଛ ଖବର, ଆପତ୍ତିଜନକ ଏବଂ ସମ୍ମାନହାନି କଲା ଭଳି ତଥ୍ୟ ଉପରେ ରୋକ ଲଗାଯିବ। ଏନେଇ ଗୁଗୁଲ, ଫେସବୁକ୍ ଏବଂ ଟ୍ୱିଟର ଭଳି ବୃହତ୍ ସୋସିଆଲ ମିଡିଆ କମ୍ପାନୀ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏହି ନିଷ୍ପତ୍ତିକୁ ବିଭିନ୍ନ ରାଜନୈତିକ ଦଳ ସ୍ୱାଗତ କରିଛନ୍ତି। ତେବେ ବାସ୍ତବ କ୍ଷେତ୍ରରେ ଏହା କେତେ ଦୂର ସମ୍ଭବ ହେବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି IT ବିଶେଷଜ୍ଞ। ବଦଳୁଛି ନିର୍ବାଚନ ପ୍ରଚାରର ଟ୍ରେଣ୍ଡ। ଜନସାଧାରଣଙ୍କ ନିକଟରେ ସିଧାସଳଖ ପହଞ୍ଚିବା ପାଇଁ ସୋସିଆଲ ମିଡିଆକୁ ଅସ୍ତ୍ର କରୁଛନ୍ତି ରାଜନୈତିକ ଦଳ ଏବଂ ନେତା। କାନ୍ଥ ବାଡ଼ରେ ଯେତିକି ପୋଷ୍ଟର ଏବଂ ସ୍ଲୋଗାନ ଦେଖିବାକୁ ମିଳୁଛି, ତାଠାରୁ ଢେର ଅଧିକ ଛାଇଯାଉଛି ସୋସିଆଲ ମିଡିଆରେ। ତେବେ ଅନେକ କ୍ଷେତ୍ରରେ ସୋସିଆଲ ମିଡିଆର ଅପବ୍ୟବହାର ହେଉଥିବା ମଧ୍ୟ ନଜରକୁ ଆସୁଛି। ଏହାକୁ ନେଇ ସତର୍କ ହୋଇଛନ୍ତି ନିର୍ବାଚନ କମିଶନ। ମିଛ ଖବର, ଆପତ୍ତିଜନକ ଏବଂ ସମ୍ମାନହାନି ଭଳି ତଥ୍ୟକୁ ରୋକିବା ଲାଗି କମିଶନ ଗୁଗୁଲ, ଫେସବୁକ୍ ଏବଂ ଟ୍ୱିଟର ଭଳି କମ୍ପାନୀ ସହିତ ଆଲୋଚନା କରିଛନ୍ତି। ଏଭଳି ତଥ୍ୟ ପୋଷ୍ଟ କରାଗଲେ ତାକୁ ତର୍ଜମା କରି ଆବଶ୍ୟକ ସ୍ଥଳେ ଏସବୁ କମ୍ପାନୀ ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଆଣିବେ ବୋଲି ନିଜ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ମତଦାନର 2 ଦିନ ଆଗରୁ ସୋସିଆଲ ମିଡିଆରେ କୌଣସି ରାଜନୈତିକ ବିଜ୍ଞାପନ ମଧ୍ୟ ଦିଆଯାଇପାରିବ ନାହିଁ।
48 ଘଣ୍ଟା ପୂର୍ବରୁ ବନ୍ଦ ହେଲେ ତାର ଲାଭ କିଛି ନାହିଁ। ଆମେ ତ ଆଶା କରିବା ଯେଉଁ ମୁହୂର୍ତ୍ତରେ ଆକୁ ଆମେ ଫେକ୍ ନ୍ୟୁଜ୍ ବୋଲି ଜାଣିବା ବା ଯେଉଁଠି ପ୍ରତିବାଦ ଯେଉଁ ମୁହୂର୍ତ୍ତରେ ଆସିବ, ସେଇ ମୁହୂର୍ତ୍ତରେ ବନ୍ଦ ହେବା ଦରକାର। 48 ଘଣ୍ଟା ପୂର୍ବରୁ ବନ୍ଦ ହେଲେ ତାର ବିଶେଷ କିଛି ଫରକ ପଡ଼ିବ ମୋତେ ଏମିତି ଲାଗୁନି।
ଏବଂ ଇଲେକ୍ସନ କମିଶନ ଯାହା କହିଛି, ତାକୁ ଆଉ ଟିକେ ଆଗରୁ ବନ୍ଦ କରିକିରି 3 ଦିନ ଆଗରୁ, 72 ଘଣ୍ଟା ଆଗରୁ ବନ୍ଦ କରିଦେବା କଥା ଏବଂ ଗୋଟିଏ ବି ଯଦି କେହି ମିସ୍ୟୁଟିଲାଇଜ୍ କଲା ଏହାକୁ, ତା ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କଥା।
ଅନେକ ସମୟରେ ମିଥ୍ୟା ତଥ୍ୟ ଦେଇକି ଭୋଟର୍ସମାନଙ୍କୁ ପ୍ରଭାବିତ କରିବା ପାଇଁ ସୋସିଆଲ ମିଡ଼ିଆ ଏଇଟା ଗୋଟେ ମୁଖ୍ୟ ଭୂମିକା ନିଏ। ଇଲେକ୍ସନ କମିଶନ ନିରପେକ୍ଷତା, ନିର୍ବାଚନକୁ ନିରପେକ୍ଷତା କରିବା ପାଇଁ ଯେଉଁ ଭୂମିକା ନିଭେଇଛନ୍ତି ଯେ 48 ଘଣ୍ଟା ପୂର୍ବରୁ ଏସବୁ ବନ୍ଦ ହେବ, ଏଇଟା ଏକଦମ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସୋସିଆଲ ମିଡିଆରେ ନିର୍ବାଚନ ବେଳେ ନକାରାତ୍ମକ ଏବଂ ଅନ୍ୟର କୁତ୍ସାରଟନା ଲାଗି କରାଯାଉଥିବା ପ୍ରଚାରକୁ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ସେହି ଦୃଷ୍ଟିରୁ ସୋସିଆଲ ମିଡିଆ କମ୍ପାନୀଙ୍କ ନିଷ୍ପତ୍ତି ପ୍ରଚାର ପ୍ରକ୍ରିୟାରେ ସୁସ୍ଥ ପରମ୍ପରା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ ଏହାର କାର୍ଯ୍ୟକାରିତା ଏବଂ ବୈଷୟିକ ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି IT ବିଶେଷଜ୍ଞ।
କେତେ ଦୂର ଆକୁ କଣ୍ଟ୍ରୋଲ କରାଯାଇପାରିବ, ସେଇଟା ଗୋଟେ ବହୁତ ବଡ଼ କଥା। ମୁଁ କରିପାରିବି, ମୋ ଉପରେ କିଛି ତ କଟକଣା ନାହିଁ। ଗୋଟେ କମନ୍ ଲୋକ ଉପରେ ସିଏ ତ କରିପାରିବ, ଗୋଟେ କମ୍ କୌଣସି ପାର୍ଟିକୁ ସୁହାଇଲା ଭଳିଆ କିଛି ବି ପୋଷ୍ଟ କରିପାରିବ। ସେଥିପାଇଁ ଏଇଟାକୁ କିଭଳି ତାକୁ କରିପାରିବେ କଣ୍ଟ୍ରୋଲ ବା ତାକୁ ନିୟନ୍ତ୍ରଣକୁ ଆଣିପାରିବେ, ସେଇଟା ଗୋଟେ ବହୁତ ବଡ଼ କଥା।
ନିର୍ବାଚନ କମିଶନଙ୍କ ପଦକ୍ଷେପ ଏବଂ ସୋସିଆଲ ମିଡିଆରେ କମ୍ପାନୀଙ୍କ ପ୍ରତିଶ୍ରୁତି ଆଗାମୀ ଦିନରେ କେତେ ଦୂର କାର୍ଯ୍ୟକାରୀ ହୋଇ ପ୍ରଚାର ପ୍ରକ୍ରିୟାରେ ଶୃଙ୍ଖଳା ଆଣୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।